ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ସାଇକେଲ ମୁଁ କରିଛି ଏଠି, ଜୀବନ ଚକ୍ର, ଯେଉଁଟା ଆମର ପରିବେଶ ରହିଛି। ପ୍ରାକୃତିକ ନିୟମ ଦ୍ୱାରା ଏ ପରିବେଶ ପରିଚାଳିତ। ଜୀବଜନ୍ତୁ, ଉଦ୍ଭିଦ ଏମାନେ ସବୁ ପ୍ରାକୃତିକ ନିୟମରେ ସବୁ ଚାଲିଛନ୍ତି। କିନ୍ତୁ ମଣିଷ ଏଇ ପରିବେଶକୁ ଧ୍ୱଂସ କରିକିରି ନିଜେ ରାଜ କରୁଛି, ଯାହାର ଫଳରେ ବିଭିନ୍ନ ପ୍ରକାର କରୋନା ଭଳିଆ ବିଭିନ୍ନ ମହାମାରୀ ରୋଗକୁ ସେ ନିମନ୍ତ୍ରଣ କରୁଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଆଗକୁ ଆହୁରି କରୋନା ଭଳି ଭୟାନକ ରୋଗ ସବୁ ପୃଥିବୀ ପୃଷ୍ଠରେ ଦେଖାଯିବାର ଚାନ୍ସ ଅଛି। ତ ଏବେଠୁ ସତର୍କ ରହିବା ଦରକାର, ଏଠୁ ଶିକ୍ଷା ଲାଭ କରିବା ଦରକାର କରୋନାରୁ, ଆଉ ପରିବେଶ, ପ୍ରକୃତି, ଜୀବଜଗତକୁ ସୁରକ୍ଷା ଦେବା ଦରକାର। ଏଇଟା ମୁଁ ମୋର ଆର୍ଟ ମାଧ୍ୟମରେ ମେସେଜ ଦେବାକୁ ଚାହେଁ।
କରୋନା ଭାଇରସ ବିରୋଧରେ ସାରା ବିଶ୍ୱ ଏବେ ଯୁଦ୍ଧ ଲଢ଼ୁଛି। ଏମିତି ସମୟରେ ଲୋକଙ୍କୁ ସଚେତନ କରିବା ନିହାତି ଜରୁରୀ ହୋଇପଡ଼ିଛି। ତ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଠି ଯେମିତି ବଲାଙ୍ଗୀର ରାଜୀବ ନଗର ପଡ଼ାରେ ନିଜ ଘର ବାରିପଟେ ଗୋଟେ ଆୱାରନେସ୍ କରୁଛନ୍ତି ସେଣ୍ଡ ଆର୍ଟସ୍ ମାଧ୍ୟମରେ, ବାଲୁକା ଶିଳ୍ପ ମାଧ୍ୟମରେ, ତା ସହିତ ପେଣ୍ଟିଂ ମଧ୍ୟ କରିଛନ୍ତି। ଇଏ ପେଶାରେ ଜଣେ ଶିକ୍ଷକ, କିନ୍ତୁ ଲୋକଙ୍କୁ ସଚେତନ କରିବା ପାଇଁ ସେ ସମୟ ବାହାର କରିକି ଆୱାରନେସ୍ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ଏଇଟା ତିଆରି କରୁଛନ୍ତି, ପେଣ୍ଟିଂ କ'ଣ ଏଇଟା ମେସେଜ ଦେଉଛି?
ଦେଖନ୍ତୁ, ଏଇଟା ଗୋଟେ ଆମର ବର୍ତ୍ତମାନ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ପେଣ୍ଟିଂ କମ୍ପିଟିସନ୍ ଆରମ୍ଭ ହୋଇଛି ଅନଲାଇନ୍ରେ, ଆଉ ସେଇଟା ହାର୍ଡ଼ କପି ପୁଣି ସବମିଟ୍ ହେବ ଆଉ ଏକ୍ଜିବିଟ୍ ହେବ। ତ ଏବେ ମୁଁ ଗୋଟେ କରିଛି ସେଠି ପାର୍ଟିସିପେଟ୍ କରିବା ପାଇଁ। ଆଜି ହେଉଛି ଲାଷ୍ଟ ଡେଟ୍। ତ ଆଜି ମୁଁ ଆପ୍ଲାଏ କରିଛି, ଅନଲାଇନ୍ରେ କରିବି। ତ ଏଇଟା ମୁଁ ସେଲ୍ଫ ପୋର୍ଟ୍ରେଟ୍ କରିଛି। ମୋର ପୋର୍ଟ୍ରେଟ୍ ଗୋଟେ କ୍ରିଏଟିଭ୍ ପେଣ୍ଟିଂ ଏଇଟା କୁହାଯାଏ। ତ ଏଇ ପେଣ୍ଟିଂର ବିଭିନ୍ନ ପେଜ୍ ମାଧ୍ୟମରେ ମୁଁ ଦେଖେଇଛି। ଆମର ଯେହେତୁ ମୁଁ ଗୋଟେ ଦାଦନ ପ୍ରବଣ ଅଞ୍ଚଳରେ ରହେ, ତ ଦାଦନ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋର ଏ ପେଣ୍ଟିଂ ଭିତରେ ମୁଁ ଦେଖାଇବାକୁ ଚେଷ୍ଟା କରୁଛି।
କ'ଣ କ'ଣ ସବୁ ଦେଖାଉଛନ୍ତି ଏ ଭିତରେ?
ଦେଖନ୍ତୁ, ଏଇଟା ଦୁଇ ଜଣ ମହିଳା ଏଇଟା ବୋହିକିରି ଚାଲି ଚାଲି ଆସୁଛନ୍ତି। ଏଇଟା ଗୋଟେ ଛୁଆକୁ ଟ୍ରକ୍ ଉପରେ ଚଢ଼ା ହେଉଛି। ଏଇଟା ଗୋଟେ ସୁଟକେସ୍ ଉପରେ ଯେଉଁ ଛୁଆଟା ଯାଉଥିଲା, ତାର ମା ଟାଣି ଟାଣି ନେଉଥିଲା। ଭାରତ ମାତା ତାର ଛୁଆକୁ ଟାଣି ଟାଣି ନେଉଛି। ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଏଇସବୁ ଉପରେ ମୁଁ କରିଛି।
ଦେଖନ୍ତୁ, ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହାକୁ ନିଜର ପେଣ୍ଟିଂ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛନ୍ତି ଶିକ୍ଷକ ଓମ୍ ପ୍ରକାଶ ସାହୁ। ତା ସହିତ ବାଲୁକା ଶିଳ୍ପ ମଧ୍ୟ କରିଛନ୍ତି, ଯାହାଦ୍ୱାରା କି ସେ ଜୀବନ ଚକ୍ରକୁ ଦେଖିବାକୁ ଚାହୁଁଛନ୍ତି, ପରିବେଶ ସନ୍ତୁଳନ କିପରି ରହିବ, ଜଙ୍ଗଲ କିପରି ସୃଷ୍ଟି ହେବ, ଜଙ୍ଗଲୀ ଜୀବଜନ୍ତୁ କିପରି ବଞ୍ଚି ରହିବେ, ଯାହାଦ୍ୱାରା କି ଆମର ପ୍ରାକୃତିକ ବିପର୍ଯ୍ୟୟ ହେବ ନାହିଁ, ତାହା ଗୋଟେ ସନ୍ଦେଶ ଦେଉଛନ୍ତି। ତାଙ୍କ ସହିତ ସେ ଉପରେ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ ସ୍ୟାଣ୍ଡ ଆର୍ଟସରେ କ'ଣ ମେସେଜ ଦେଉଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ସାଇକେଲ ମୁଁ କରିଛି ଏଠି, ଜୀବନ ଚକ୍ର, ଯେଉଁଟା ଆମର ପରିବେଶ ରହିଛି। ପ୍ରାକୃତିକ ନିୟମ ଦ୍ୱାରା ଏ ପରିବେଶ ପରିଚାଳିତ। ଜୀବଜନ୍ତୁ, ଉଦ୍ଭିଦ ଏମାନେ ସବୁ ପ୍ରାକୃତିକ ନିୟମରେ ସବୁ ଚାଲିଛନ୍ତି। କିନ୍ତୁ ମଣିଷ ଏ ପରିବେଶକୁ ଧ୍ୱଂସ କରିକିରି ନିଜେ ରାଜ କରୁଛି, ଯାହାର ଫଳରେ ବିଭିନ୍ନ ପ୍ରକାର କରୋନା ଭଳିଆ ବିଭିନ୍ନ ମହାମାରୀ ରୋଗକୁ ସେ ନିମନ୍ତ୍ରଣ କରୁଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଆଗକୁ ଆହୁରି କରୋନା ଭଳି ଭୟାନକ ରୋଗ ସବୁ ପୃଥିବୀ ପୃଷ୍ଠରେ ଦେଖାଯିବାର ଚାନ୍ସ ଅଛି। ତ ଏବେଠୁ ସତର୍କ ରହିବା ଦରକାର, ଏଠୁ ଶିକ୍ଷା ଲାଭ କରିବା ଦରକାର କରୋନାରୁ, ଆଉ ପରିବେଶ, ପ୍ରକୃତି, ଜୀବଜଗତକୁ ସୁରକ୍ଷା ଦେବା ଦରକାର। ଏଇଟା ମୁଁ ମୋର ଆର୍ଟ ମାଧ୍ୟମରେ ମେସେଜ ଦେବାକୁ ଚାହେଁ।
ଦେଖନ୍ତୁ, ସେ ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥାନ୍ତି, କିନ୍ତୁ ଏବେ ଲକଡାଉନ୍ ସମୟରେ ସ୍କୁଲ ଛୁଟି ଅଛି। ସେହି ସମୟରେ ସେ ବାଲୁକା ଶିଳ୍ପ କରିଛନ୍ତି, ଯାହାଦ୍ୱାରା କି ଲୋକଙ୍କୁ ସଚେତନ କରୁଛନ୍ତି ଯେ କରୋନା ଭାଇରସର ସଂକ୍ରମଣ ବିରୋଧରେ କିଭଳି ଲଢ଼େଇ କରିହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।